ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ସ୍ୱର୍ଣ୍ଣ ଓଡ଼ିଆ ବ୍ଲଗ୍ସରେ। ତ ଆଜି 2 ବର୍ଷ ପରେ, ମାନେ ବାହାଘର ତ ହେଇଗଲାଣି 2 ବର୍ଷ, ଅଢ଼େଇ ବର୍ଷ, ତ ସେଇ ଅଢ଼େଇ ବର୍ଷ ପରେ ଆମ ଘରକୁ ଗୋଟେ ନୂଆ ଜିନିଷଟେ ଆସିଛି ରୋଷେଇ ହେବା ପାଇଁ। ତ ସେଇ ଜିନିଷଟା କ'ଣ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି, ରେସିପି ବି ସେୟାର କରିବି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ବି କରିଦେବେ। ତ ସେ ଜିନିଷଟା କ'ଣ, ଚାଲନ୍ତୁ ଦେଖିବା। ଏ ଜରି ଭିତରେ ଅଛି ଏଇଟା। ଏଇଟା କ'ଣ, ଚାଲନ୍ତୁ ଜରି ଖୋଲିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏଇଟା କ'ଣ। ଦେଖନ୍ତୁ, ଏଇଟା ହେଉଛି ଛତୁ। ଏଇଟା ହେଉଛି ପାଳ ଛତୁ ଆସିଛି। ତ ମୁଁ ଆଜି ଆର ରେସିପି ସେୟାର କରିବି। ମାନେ ମୋ ଚ୍ୟାନେଲକୁ ଷ୍ଟାର୍ଟିଂରୁ ଫଲୋ କରୁଥିବେ, ସେମାନେ ଜାଣିଥିବେ ଯେ ମୋ ଚ୍ୟାନେଲରେ କୌଣସି ପ୍ରକାର ଛତୁର ରେସିପି ନାହିଁ। ମୁଁ ନା କେବେ କରିଛି, ନା କେବେ ଅପଲୋଡ଼ କରିଛି। ତ ଆଜି ପ୍ରଥମ ଥର ମୋର ଚ୍ୟାନେଲରେ ହେବ ରେସିପି, ଛତୁର ରେସିପି ମୁଁ ସେୟାର କରିବି। ତ ବହୁତ ଭଲରେ ଭାବି ଚିନ୍ତିକି ରଖିଛି କେମିତି କ'ଣ କରିବି। ତ ଚାଲନ୍ତୁ ଯିବା, ଛତୁ ରେସିପିଟା ଷ୍ଟାର୍ଟ କରିବା, କ'ଣ କ'ଣ ହେଉଛି ଦେଖିବା ଆଉ ଚାଲନ୍ତୁ ଯିବା।
ପାଣି ଗରମ କରୁଛି ଆଉ ତା ଦେହରେ ହଳଦୀ ବି ପକାଇ ଦେଇଛି। ମୁଁ ଛତୁ ଗୁଡ଼ାକ ପ୍ରଥମେ ହଳଦୀ ପାଣିରେ ବୁଡ଼େଇ ଦେବି, କାହିଁକିନା ଛତୁରେ ବହୁତ ବହୁତ ସାରା ଜର୍ମ ଲାଗିକି ଥାଏ। ତ ସେଇଗୁଡ଼ା ସବୁ ଯେମିତି ଆମ ବଡ଼ିକୁ ନ ଯାଉ, ସେସବୁ ଜର୍ମ ବାହାର କରିବା ପାଇଁକି ମୁଁ ସେଇଟାକୁ ଏବେ ହଳଦୀ ପାଣିରେ ଭିଜେଇକି କିଛି ସମୟ ରଖିଦେବି।
ଏଇଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଯେମିତି ଦେଖେଇଲି, ମୁଁ ଛତୁଟାକୁ ହଳଦୀ ପାଣିରେ ପ୍ରଥମେ ଗରମ ହଳଦୀ ପାଣିଟା ଯେଉଁ କରିଥିଲି, ସେଇଟା ପୁରା ଗରମ ଫୁଟି ଯାଇଥିଲା। ସେ ପାଣିରେ ମୁଁ ତାକୁ ଏବେ ଭିଜେଇକି ରଖିଦେଇଛି। ତାକୁ କାଟିବା ତା ପୂର୍ବରୁ ଆମେ ଯିବା ଆଳୁ ଆଉ ଯାହା ତା ପାଇଁ ମସଲା ଦରକାର ସେସବୁ ରେଡ଼ି କରିଦେବା। ତାପରେ ଯାଇକି ଆକୁ ହଳଦୀ ପାଣିରୁ ଭଲସେ ଚିପୁଡ଼ି ଛାଣିକି ଆକୁ କାଟିବା। ତ ଚାଲନ୍ତୁ ଯିବା, ଆଳୁ ଆଉ ଯାହା ସବୁ ଦରକାର ଜିନିଷ, ଅଦା, ପିଆଜ, ରସୁଣ, ଯାହା ବି ଦରକାର ସବୁ ତା ପାଇଁ ରେଡ଼ି କରିଦେବା। ଚାଲନ୍ତୁ ଯିବା।
ତ ଏଇଟା ମୁଁ ଛତୁ ତରକାରୀ ବନେଇବା ପାଇଁକି ଆଳୁକୁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଏଇ ସାଇଜ୍ରେ କାଟିଛି, ଦେଖନ୍ତୁ, ପୁରା ଅତି ଛୋଟ ବି ନୁହଁ, ଲୋ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଆଉ ପିଆଜ ଏଇଠି ମୁଁ ଭାଜିବା ପାଇଁକି ମସଲାରେ ଦରକାର ପିଆଜ, ସେଥିପାଇଁ ମୁଁ ତିନିଟା ବଡ଼ ପିଆଜ ନେଇଛି। ଆଉ ଏଇଠି ଅଦା ରସୁଣର ପେଷ୍ଟ ବନେଇବି। ତ 1 ଇଞ୍ଚର ଅଦା ଆଉ ଗୋଟେ ପୁରା ଗୋଟେ ରସୁଣକୁ ଏଇଠି ଚୋପା ଛଡ଼େଇକି ନେଇଛି। ଆଉ ତା ପାଇଁ ଦରକାର ତିନିଟା ଟମାଟୋ। ତ ଟମାଟୋକୁ ମୁଁ ପଛରେ ସ୍ଲାଇସ୍ କରିକି କାଟି ନେବି। ଆଉ ଛତୁ ଗୁଡ଼ାକ ଯେଉଁ ଗରମ ପାଣିରେ, ହଳଦୀ ପାଣିରେ ପଡ଼ିକି ଅଛି, ତାକୁ ମୁଁ ଭଲସେ ଚିପୁଡ଼ିକି ତାପରେ ମୁଁ ତାକୁ କାଟିବି। ଆଉ ଏଇଠି ମୁଁ କଡ଼େଇରେ ନେଇଛି ତେଲ। ତେଲ ଗରମ ହେଇଗଲା ପରେ ମୁଁ ପ୍ରଥମେ ଆଳୁ ଗୁଡ଼ାକ ଭାଜିବି। ତ ଆଳୁ ଗୁଡ଼ାକ ଭାଜିବା ଭିତରେ ମୁଁ ଛତୁକୁ ଏବେ ପାଣିରୁ ଛାଣିକି, ଭଲସେ ଚିପୁଡ଼ିକି ଛାଣି ଦେଇଛି। ଆଉ ତାକୁ ମୁଁ ଏବେ ଛୋଟ ଛୋଟ ସାଇଜ୍ରେ କାଟିବି। ଆଉ ଏ ପାଣିକୁ ମୁଁ ୱେଷ୍ଟ ହେବ, ଏ ପାଣି ଫୋପଡ଼ା ହେଇଯିବ, ଏଥିରେ ଯାହା ବି ଖରାପ ଜିନିଷ ଥିବ ସବୁ ବାହାରି ଯାଇଥିବ। ଆଳୁ ମୋର ଭଜା ଚାଲିଛି। ତାପରେ ଆଳୁ ଭାଜି ସାରିଲା ପରେ ଯେଉଁ ତେଲ ବଳିଯିବ, ତା ଭିତରେ ମୁଁ ଛତୁକୁ ଭାଜିଦେବି। ଆଉ ଆଳୁ ଗୁଡ଼ାକ ଦେଖନ୍ତୁ, ମୋର ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ମୋର ଆଳୁ ବି ଭଜା ସରିଗଲା। ଛତୁ ଗୁଡ଼ାକ କାଟିକି ଏଇଭଳିଆ ସାଇଜ୍ରେ ମୁଁ ରଖିଦେଇଛି। ତ ଏବେ ଆମେ ଭାଜିବା ଛତୁ। ତ ତେଲ ଏଇଠି ଏତିକି ତେଲ ବଳିଛି, ତ ଆରାମସେ ଛତୁ ଏଥିରେ ଭାଜି ହେଇଯିବ। ଛତୁ ମୁଁ ସବୁ ଆଡ଼୍ କରିଦେଲି। ଆଉ ଛତୁରୁ ଏବେ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ତ ପାଣି ବାହାରି ସାରିଲା ପରେ ତେଲରେ ଭଲସେ ମିଶାଇ ଦେବେ। ତାପରେ ତା ଦେହରୁ ପାଣି ବାହାରିବା, ଧୀରେ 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 କରିକି ପାଣି ବାହାରିବା ଷ୍ଟାର୍ଟ ହେଇଯାଇଛି। ଏଇ ଟାଇମ୍ରେ ମୁଁ ଲୁଣ ଆଉ ହଳଦୀକୁ ପକାଇ ଦେଇଛି। ଲୁଣ ହଳଦୀରେ ଆଉ ଲୁଣ ପଡ଼ିଗଲେ ଆଉ ଯାହା ସବୁ ପାଣି ଥିବ ସବୁ ବାହାରିଯିବ। ଏ ପାଣିକୁ ଆପଣ ଚାହିଁଲେ କାଢ଼ି ନେଇପାରିବେ, ନାହିଁ ତ ସେଇଟା ମରି ବି ଯିବ, ସେମିତିରେ ବି ମରିଯିବ। ଆଉ ଛତୁଟା ମୁଁ ଭାଜି ସାରିଲା ପରେ ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ କରିକି ଭାଜିବେ, ନାହିଁ ତ ଛତୁ କଞ୍ଚା ହେବ ଆଉ ତରକାରୀ ଆଇଁଷିଣିଆ ଲାଗିବ। ଆଉ ଯେଉଁ ତେଲ ଆଉ ଟିକେ ନେଇକି ମୁଁ ସେଥିରେ ପିଆଜକୁ ଭାଜିଲି। ପିଆଜ ଟିକେ ରେଡ଼୍ ହେଇଗଲା ପରେ ମୁଁ ଟମାଟୋକୁ ଆଡ଼୍ କରିଦେଲି। ଟମାଟୋ ସଫ୍ଟ ହେବା ପାଇଁ ମୁଁ ଏଥିରେ କିଛି ଲୁଣ ଆଡ଼୍ କରୁଛି। ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ ଆଉ ପିଆଜ ସହିତ ମିଶିଯିବ। ତ ଏଇଠି ମୋର ଟମାଟୋ ବି ସଫ୍ଟ ହେଇସାରିଲାଣି। ଏବେ ମୁଁ ଆଡ଼୍ କରିବି ଅଦା ରସୁଣ ପେଷ୍ଟ। ପେଷ୍ଟ ଟିକେ ତାକୁ ଘାଣ୍ଟି ସାରିଲା ପରେ ମୁଁ ଏଠି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଆଉ ମିଟ୍ ମସଲା ନେଇଛି। ଏସବୁକୁ ଭଲସେ ମିଶାଇଦେବା ଆଉ ଅଳ୍ପ ଟିକେ ପାଣି ଦେଇକି ମସଲାକୁ କଷିବା ପାଇଁକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ କଭର୍ କରିକି ଛାଡ଼ିଦେବା। ମସଲା 3ରୁ 4 ମିନିଟ୍ ପରେ ଦେଖନ୍ତୁ, ଅଏଲ୍ ବାହାରିବା ଷ୍ଟାର୍ଟ ହେଇଗଲାଣି, ତେଲ ଗୁଡ଼ାକ ସାଇଡ଼୍ରେ ବାହାରିଗଲାଣି। ତ ଏଇ ଟାଇମ୍ରେ ଆମେ ଛତୁ ଆଉ ଆଳୁକୁ ଏକା ସହିତ ପକାଇବା ଆଉ ତାକୁ ଭଲ ଆଉ କିଛି ସମୟ ପାଇଁ ତାକୁ ମସଲାରେ ଗୋଳେଇକି କଭର୍ କରିକି ଛାଡ଼ିଦେବା। ମସଲାରେ ଛତୁଟା ଟିକେ ଭଲସେ ମିଶି ସାରିଲା ପରେ ଆମେ ଏଇଥିରେ ଯେତିକି ଆପଣଙ୍କର ଝୋଳ ଦରକାର, ଛତୁରେ ତ ବେଶୀ ପାଣି ଭଲ ଲାଗିବନି, ତ ସେଥିପାଇଁ ଗ୍ରେଭି ରଖିବା ପାଇଁକି ଖାଲି ଜଷ୍ଟ ଗୋଟେ ଗ୍ଲାସ୍ କିମ୍ବା ଦେଢ଼ ଗ୍ଲାସ୍ ପାଣି ଦେଇଦେଲେ ହେଇଯିବ। ତ ଲୁଣ ତ ଅଲରେଡ଼ି ପଡ଼ିସାରିଛି, ଛତୁରେ ବି ଲୁଣ ପଡ଼ିଥିଲା।
ମସଲାରେ ବି ଲୁଣ ପଡ଼ିଛି। ତ ଏଇଠି ଦେଖନ୍ତୁ, ତରକାରୀ ମୋର ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ଟାଇମ୍ରେ ଆଉ ଟିକେ ସମୟ ପରେ ମୁଁ ଏଇଠି ଗରମ ମସଲା ଗୁଣ୍ଡ ଆଡ଼୍ କରିଦେବି। ଗରମ ମସଲା ଗୁଣ୍ଡ ଆଡ଼୍ କରିକି ତାକୁ କଭର୍ କରିକି ଛାଡ଼ିଦେବି, ତାକି ତା'ର ବାମ୍ଫରେ ଭଲ
I ଗଧି, ହେଇ ତ ଗଧି, ଆଉ ଗଧି ହସୁଛି ରେ, ଗଧି ହସୁଛି। ଧନ, ମୁଁ ତ ବଟଲରୁ ପାଣି ପିଇଦେବି। ତୋ ବଟଲ କାଇଁ? ତୋ ପାଣି ବୋଟଲ କାଇଁ? କାଇଁ? ମୁଁ ଯାଉଛି, ଏଇଠି ଅଛି, ମୁଁ ପିଇଦେବି ସବୁ। ହସୁଛି ରେ, ଜାଣିଛି ମାମା ମିଛ କହୁଛି, ଜାଣିଛି ମାମା ମିଛ କହୁଛି। ନା ନା, ଉଠୁନୁ, ସି କରିବୁନି? ହଁ, ହୁଁ, କ'ଣ? ମୁଁ ଏଇଟା ଖାଇବି? ନା ନା, ଛି ଛି, ହି ଗା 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 ଗା। କି ପାଇକି କହିଲ ଆଉ ଥରେ, ପାଇକି ପାଇକି। କ'ଣ କହୁଛୁ ତୁ? କ'ଣ କହୁଛୁ ତୁ? କ'ଣ କହୁଛୁ? ପାଣି ଟିକେ ପିଇବୁ, ତଳେ ଯାଇକି ସିସି କରିବୁ, କବେ ଖଟରେ କରିବୁନି, ହେଲା? କୋଉଠି ତୋ ହାତ ଟିକେ କୋଉଠି ମାଡ଼ ହେଇଥିଲା ଦେଖେଇଦେଲୁ ଆଜି। କୋଉଠି ମାଡ଼ ହେଇଥିଲା? କୋଉଠି ଲୋ? ଏଇଠି ମାଡ଼ ହେଲା? କିଏ ମାଇଲା? ହୁଁ, ଦେ ଫୁଙ୍କି ଦେବା ଦେ। ପାଣି ବୋତଲ ରଖିକି ଦିଅନ୍ତି ନା। ଆଉ ମୋ ହାତ ଟିକେ ଉ ହେଇଛି, ଟିକେ ଫୁଙ୍କି ଦେଲୁ। ଏମିତି କ'ଣ କାମୁଡୁଛୁ? ଫୁଙ୍କି ଦେ, ଉ ହେଇଛି। ଓହୋ ଓହୋ, ଭଲ ହେଇଗଲା। ପାଇକି ପାନି, ପାନି କାଇଁ? ପାନି କାଇଁ? ହେଇଟି। ତୁ ଶୋଇକି ପିଇବୁ? ବସିକି ପିଅନ୍ତି ନା, ଉଠିକି ବସ। ତୁ ସି କରିଦେଲୁ? ତୁ ସି ଖଟ ଉପରେ କରିଦେଲୁ? ମାଡ଼ ଖାଇବୁ ବୋଲି କେମିତି ହଉଛି ଦେଖ। ତୁ ସି କାଇଁ ଖଟ ଉପରେ କଲୁ? ତତେ କହିଲି ତଳେ ଯାଇ କରିବାକୁ ସି। ହୁଁ, ଉଠୁ। ଏମିତି ଥିଲା ତରକାରୀର ପୁରା ପ୍ରୋସେସ୍। ଆଉ ତରକାରୀ ଏବେ ହେଇସାରିଲାଣି, ଗରମ ମସଲା ଗୁଣ୍ଡ ପକେଇ ଦେଇକି ଆସିଛି। ଆଉ କିଛି ସମୟ ପରେ ତାକୁ ଗୋଳେଇ ବି ଦେଇଛି ଖାଲି। ଆଉ କିଛି ସମୟ ପରେ ଖାଇଲା ଟାଇମ୍ରେ ଗରମ ବି ଥିବ, ଖାଇବାକୁ ବି ଭଲ ଲାଗିବ। ଭାତରେ, ରୁଟିରେ, ଯେଉଁଥିରେ ବି ଖାଇପାରିବେ। ଇଏ ଖାଇବନି। ତୁ ଖାଇବୁ? ଖାଇବୁ? ଖାଇବୁନି ନା, ସେ ଖାଇବନି, ହେଲା? ସେ ଗ ପିଲା, ସେ ଖାଇବନି। ସେ ବେଡ଼୍ରେ ସୁସୁ କରୁଛି, ସେ ଖାଇବନି। ଟାଟା ଟାଟା କରିଦେଲୁ, ଟାଟା କରିଦେ। ଏଇଠି ବ୍ଲଗ୍ ଏଣ୍ଡ କରିଦେବା। ଟାଟା କରିଦେ, ଟାଟା ଟାଟା। ହସୁଛି ବସିକି। ତ ଏଇଠି ଆଜିର ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଉ ପୁଣି ଆମେ କଥା ହେବା ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ନୂଆ ବ୍ଲଗ୍ରେ। ସୋ ସେଥି ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ରଖୁଛି, ଟାଟା।